ହେଇଛି ଝାନ୍ସୀ? କାହିଁ ଏମିତି ପାଟି କରୁଛୁ?
ମୁଁ ତ ଭାବୁଥିଲି କିଛି ଦିନ କଟିଗଲେ ସବୁ କିଛି ଠିକ୍ ହେଇଯିବ, ହେଲେ ସେମିତି କିଛି ଠିକ୍ ହେଲାନି। ତାର ପାଗଳାମି ଦିନକୁ ଦିନ ବଢି ଚାଲିଲା। ମୋ ପୁଅ କେମିତି ତା ସହିତ ରହିବ, ତମେ ଟିକେ କୁହ।
ଝାନ୍ସୀ, ତମେ ଜୟା କଥା କହୁଛ?
ଆଉ କାହା କଥା କହିବି ଭାଉଜ? ଏ ଘରେ ତ ସେ ଗୋଟେ ପାଗେଳି ଅଛି। ମୁଁ ତ ସେଦିନ ତମକୁ କହୁଥିଲି ରୋହିତ ଆଉ ତାର ଡିଭୋର୍ସ କରିଦିଅ, ଆଉ ନା ତମେ ମୋ ଉପରେ ରାଗିଗଲ। କିନ୍ତୁ ଆଉ ନୁହେଁ ଭାଉଜ, ବହୁତ ହେଇଗଲା। ଏବେ ସେ ପାଗଳିଠୁ ରୋହିତର ଡିଭୋର୍ସ ହବା ନିହାତି ଦରକାର, ଆଉ ସେଟା ଆଜି ହବ। କେବେ ହବ, କେମିତି ହବ ସେ କଥା ମୁଁ ଜାଣିନି।
This is not the way, Jhansi.
ସେ we ଫୁଏ ମତେ କିଛି ଶିଖାଉନି ଭାଉଜ। ମୁଁ ଏବେ ଯାହା କହୁଛି ସେୟା ହିଁ ହବ।
ତମେ ତମ ସୀମା ଟପି ଯାଉଛ ଝାନ୍ସୀ।
ସୀମା କିଏ ଟପୁଛି ସେ କଥା ମତେ ଶିଖାଉନି ଭାଉଜ। ସୀମା ତମେ ଟପି ସାରିଛ।
ଝାନ୍ସୀ, ଏସବୁ କ'ଣ କହିଯାଉଛୁ?
ମୁଁ ଠିକ କହୁଛି ଭାଇ, ଯେତେବେଳେ ଦେଖ ସେତେବେଳେ ଅର୍ଡର ଚଲେଇ ଚାଲିଛନ୍ତି। ଏପଟେ ମୋ ପୁଅ ବେକରେ ଗୋଟେ ଜୟା ପରିକା ପାଗଳିଟେ ଝୁଲିଛି, ସେ କଥା ତାଙ୍କ ଆଖିକି ଦେଖାଯାଉନି। ସେ ପାଗଳି ପାଖରୁ ମୋ ପୁଅକୁ ବଞ୍ଚେଇବାକୁ ଚାହିଁଲା ବେଳକୁ ଇଏ ମତେ ମୋର ସୀମା ଦେଖାଉଛନ୍ତି। କେମିତି କଥାବାର୍ତ୍ତା ମୁଁ କରିବି ସେ କଥା ମତେ ଶିଖାଉଛନ୍ତି।
ଆରେ ଝାନ୍ସୀ, କ'ଣ ହେଇଛି ଟିକେ ଖୋଲିକିରି କହିବୁ ତୁ?
ମୁଁ କ'ଣ କହିବି ଭାଇ, ସେ ପାଗଳି ମତେ ଖଟରେ ଓଲଟା ଶୋଇଦେଲା।
ମୁଁ ବୁଝିବି।
ଆରେ ତମେ ଆଜି ପର୍ଯ୍ୟନ୍ତ କ'ଣ ବୁଝିଛ ଯେ ଆଜି ବୁଝିବ? ଯାହା କରିଛନ୍ତି ସେ କରିଛନ୍ତି, ଆଉ ତମେ ଖାଲି ତାଙ୍କ ହଁରେ ହଁ ମିଶେଇ ଚାଲିଛ। ଆଉ ଆଜି ବି ତମେ ସେୟା ହିଁ କରିବ।
ରୋହିତ, ତାକୁ ଏଠୁ ନେଇକି ଯା। ସେ କ'ଣ ସବୁ କହୁଛି ନିଜେ ବି ବୁଝିପାରୁନି।
ମାମା, ତମେ ଟିକେ ଚୁପ୍ ରୁହ, ମୁଁ କଥା ହଉଛି। ମାମୁଁ, ମାମା ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତାଙ୍କ ଜାଗାରେ ଯିଏ ବି ଥାନ୍ତେ ସେ ଏମିତି ରିଆକ୍ଟ କରିଥାନ୍ତେ।
ମାମୁଁ, ଜୟା ସତରେ ପାଗଳି ହେଇଯାଇଛି। ଆପଣ ଜାଣିନାହାନ୍ତି ସେ ଆଜି କ'ଣ କରିଛି। ମାମାଙ୍କ ତଣ୍ଟି ଚିପୁଥିଲା, ଗୋଟେ ଷ୍ଟାଚ୍ୟୁ ଧରିକି ମାମାଙ୍କ ମୁଣ୍ଡକୁ ପିଟି ଦେଇଥାନ୍ତା। ସେ କଥା ଛାଡ଼ ମାମୁଁ, ସେ ଗୋଟେ ମ୍ୟାଚେସ୍ ଲଗେଇକି ଜଳେଇବା ପାଇଁ ଚାହୁଁଥିଲା। Thank ଗଡ୍ ଆମେ ସେତେବେଳେ ପହଞ୍ଚିଗଲୁ, ନହେଲେ ତ ସିଏ ମାମାଙ୍କୁ ସତରେ ମାରି ଦେଇଥାନ୍ତା। ଯଦି ଆପଣଙ୍କର ଆମ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ଠିକ୍ ଅଛି, ଆପଣ ଭୂମି ଭାଉଜଙ୍କୁ ଜୟ ଭାଇଙ୍କି ପଚାରି ପାରନ୍ତି। ଏମିତି କଣ୍ଡିସନରେ ମୁଁ ଜୟ ସାଙ୍ଗରେ କେମିତି ରହିପାରିବି?
ପ୍ରଶ୍ନ ଉଠୁନି ଆଉ। ଡିଭୋର୍ସ ହବ ମାନେ ହବ।
ଏହି ଘରେ କ'ଣ ହବ କ'ଣ ନ ହବ ସେ ନିଷ୍ପତ୍ତି ଆମେ ନେବୁ।
ଆମେ ବି ଏ ଘରର ମଣିଷ, କୌଣସି ଚାକର ବାକର ନୁହେଁ ଭାଉଜ। ଭାଇ, ତମେ କୁହ, ଆମକୁ କ'ଣ ଏହା ଶୁଣିବାର ବାକି ଥିଲା? ଆମେ କ'ଣ ଏ ଘରର ଚାକର ଚାକରାଣୀ ସହିତ ସମାନ?
ଝାନ୍ସୀ, ଏମିତି ବାଜେ କଥାବାର୍ତ୍ତା କରି ଆଟମୋସ୍ଫିୟରକୁ ଖରାପ କରନି।
ବାଜେ ବାଜେ କଥାବାର୍ତ୍ତା ମୁଁ କରୁଛି ଭାଉଜ? ହଁ, ସେ ପାଗେଳି, ସେ କେତେବେଳେ ରୋହିତକୁ ମାରିଦବ ସେ କଥା ଜଣା ନାହିଁ, ଆଉ ତମେ କହୁଛ ମୁଁ ପୁଣି ଚୁପ୍ ରହିବି? ରୋହିତ ଜୀବନର ମୂଲ୍ୟ କ'ଣ ତମ ପାଇଁ କିଛି ନୁହେଁ?
ନା, କିଛି ନୁହଁ, because ଯାହା ଆଜି ସବୁ ହେଇଛି ସବୁ ଏ ରୋହିତ ପାଇଁ ହେଇଛି। ସେ ଯୋଉ ଏସବୁ କରିନଥାନ୍ତା ତାହେଲେ ସେ ଚାକରାଣୀ ଚାକରାଣୀ ହେଇକି ଥାନ୍ତା, ସିଏ ଏ ଘରର ବୋହୂ ହେଇନଥାନ୍ତା କି ପାଗଳି ବି ହେଇନଥାନ୍ତା, ବୁଝିଲ?
ମାନୁଛି, ମାନୁଛି ସେ ଭୁଲ କରିଛି, ସେଥିପାଇଁ ତ ସେ ଗୋଟେ ଚାକରାଣୀକୁ ବାହା ହେଲା। ସେତିକି ଦଣ୍ଡ କ'ଣ ଯଥେଷ୍ଟ ନୁହଁ? ସେ ପୁଣି ଏବେ ତାର ଜୀବନ ଦେବ? ନାହିଁ, ମୋ ପୁଅର ଜୀବନ ମୋ ପାଇଁ ବହୁତ ବଡ଼। ଜୟାଠୁ ତାର ଡିଭୋର୍ସ ହବା ନିହାତି ଦରକାର।
ଓକେ ଝାନ୍ସୀ, ତେବେ ଯା। ଏସବୁ କଥାର ନିଷ୍ପତ୍ତି ଏମିତି ତରବରରେ ନିଆଯାଏନି। କାଲି ସକାଳେ କୁଲରେ ବସି କଥା ହେବା।
ଷ୍ଟପ୍, ଆମେ ଏତେ ଜୋର ବି ହସିବାଟା ଉଚିତ ନୁହଁ। ଆରେ ତୁ ସେତେବେଳେ ଯେଉଁ ପଡ଼ିଗଲୁ ମୁଁ ତ ବହୁତ ଡରି ଯାଇଥିଲି। ମୁଁ କହିଲି ତୋର ବୋଧେ କୋଉଠି କ'ଣ ମାଡ଼ ହେଇଗଲା। ଏସବୁ ଜିନିଷ ଦେଖି କରିବା ଉଚିତ, ସମ୍ଭାଳି କରିବା ଉଚିତ। ତୁ
ହଁ ଜୟ, ତମେ ଠିକ୍ କହିଛ, କିନ୍ତୁ ଏବେ ତ ଆମ ପ୍ଲାନ୍ ସକ୍ସେସଫୁଲ୍ ହେବାକୁ ଯାଉଛି ନା? ତମେ ଦେଖିଲ ପିସିମା କେମିତି ଡିଭୋର୍ସ କଥା ବି କହିବା ଆରମ୍ଭ କରିଦେଲେଣି, ଆଉ ମମି ଆଉ ପିସିମାଙ୍କ ଭିତରେ ତ ଝଗଡ଼ା ହେବା ବି ଆରମ୍ଭ ହେଇଗଲାଣି।
ଆରେ ହାତ କ'ଣ ହେଇଛି ଦେଖା। ଓ ଗଡ୍,
ଜୟ, ଇଏ କିଛି ବି ନୁହଁ, କିଛି ହେଇନି।
ଆରେ କିଛି ନୁହଁ କ'ଣ? ଦେଖା, ମୁଁ ଜାଣିଥିଲି ପରା ତୁ ଯେତେ ଜୋର ପଡ଼ିଥିଲୁ କିଛି ନା କିଛି ଗୋଟେ ଘଟିଥିବ।
ନାଇଁ ଜୟ, ଇଏ କିଛି ନୁହଁ।
କିଛି ହେଇନି କ'ଣ କହୁଛୁ? ଏତେ ଜୋର ରକ୍ତ ଜମାଟ ବାନ୍ଧିଛି।
ନାଇଁ ଜୟ,
ନାଇଁ କ'ଣ ଜୟ ଫୟ କିଛି ନୁହଁ, ଚୁପଚାପ ବସ। ଦେଖା ମତେ, ଆରେ ଦେଖା ମତେ।
ମୋ କଥା ଟିକେ ଶୁଣ, ଇଏ କିଛି ବି ଜୟ, ଇଏ ତ ମୁଁ
ରହ, ତୁ ଏଠି ବସ, ମୁଁ ଯାଇକି ଆସୁଛି।
ଜୟ, ଆଗ ମୋ କଥା ଟିକେ ଶୁଣ। କିଛି ବି ହେଇନି ଜୟ।
ରହ କହିଲି ପରା, ଚୁପଚାପ ବସ।
ଆରେ ଆଗ ତମେ ମୋ କଥା ଶୁଣ। ଆରେ ଇଏ ତ,
ଫାଷ୍ଟ ଏଡ୍ ବକ୍ସଟା କୁଆଡ଼େ ଗଲା?
ଆରେ ତମେ ମୋ କଥା ଆଗ ଶୁଣ, ତାପରେ ମୁଁ ତମକୁ କହିବି କଣ ହେଇଛି କଣ ନାହିଁ।
ଦେଖା ମତେ, ଦେଖା।
ଜୟ, ଏସବୁ କିଛି ଦରକାର।
ପାଟି ଚୁପ୍ କରି ବସ, କହିଲି ନା ଚୁପଚାପ ବସ ବୋଲି।
ଜୟ ଶୁଣ,
ଏଇ ଅଏଣ୍ଟମେଣ୍ଟ ଲଗେଇଦେଲେ କାଲି ସୁଦ୍ଧା ସବୁ ଠିକ୍ ହେଇଯିବ। ଏ ଦରଜ ବି ଖାଇଯିବ, ଦାଗ ଫାଗ ବି ପଳେଇବ। ଦେଖା।
ଜୟ ମୋ କଥା ଶୁଣ। ଓହୋ ଜୟ, ମୋ କଥା ଟିକେ ଶୁଣ। ଇଏ ରକ୍ତ ଜମାଟ ବାନ୍ଧିନି, ମୁଁ ବିଟ୍ କାଟୁଥିଲି, ତା ରଙ୍ଗ ଲାଗିଯାଇଛି। ଦେଖ, ତମେ ଭଲସେ ଦେଖ, ତାପରେ ମତେ କହିବ।
ଆରେ ତୁ ଯୋଉ ପଡ଼ିଗଲୁ ଏତେ ଜୋର, ମୁଁ ଭାବିଲି ବୋଧେ ସତରେ ମାଡ଼ ହେଇଯାଇଛି ଆଉ ଇଏ ଏମିତି ରକ୍ତ ଜମାଟ ବାନ୍ଧି ଯାଇଛି।
ସେଇଟା ତ ମୁଁ ତମକୁ ସେତେବେଳୁ କହିବା ପାଇଁ ଚାହୁଁଥିଲି, ହେଲେ ତମେ ମୋତେ କହିବାକୁ ଦେଲେ?
ଆରେ ମୁଁ ଡରି ଯାଇଥିଲି ନା।
କ'ଣ ପାଇଁ? ଏଥିରେ ଡରିବାର କ'ଣ ଦରକାର ଥିଲା? ହଉ ଛାଡ଼, ମୋର ସେପଟେ ବହୁତ କାମ ଅଛି, ମୁଁ ଆସୁଛି। କ'ଣ ହେଲା?
ମୁଁ କ'ଣ କହୁଥିଲି ଆକ୍ଚୁଆଲି, ହଁ, ମୁଁ କ'ଣ କହୁଥିଲି କି ଇଏ ତୁ ଆସୁନୁ ମୋ ସାଙ୍ଗେ ଟିକେ।
କୁଆଡ଼େ?
ଆସୁନୁ। ସେ କ'ଣ ହେଇଛି କି, ମୁଁ କ'ଣ କହୁଥିଲି କି ସେ ମୋର ଟି ସାର୍ଟଟା ମିଳୁନି, ଟିକେ ଖୋଜିଦେଲୁ।
ଟି ସାର୍ଟ? କୋଉ ଟି ସାର୍ଟ?
ମୋର ସେ ହ୍ୱାଇଟ୍ କଲର୍ ଟି ସାର୍ଟ, ହଁ,
White colour
high neck ବାଲା, ତଣ୍ଟି ଯାକେ।
high neck T shirt. ହଉ ରୁହ, ମୁଁ ଦେଖୁଛି। ଜୟ, ତମର white colour high neck T shirt ତ ନାହିଁ?
ମାରି ଭିତରେ ତ ଥିଲା, ସେ ଉପର ତଳ କରି ଦେଖିଲୁ?
ନାଇଁ ଜୟ, ମୁଁ ପୁରା କବର୍ଡ ଚେକ୍ କରିସାରିଲିଣି, ଉପର ତଳ ସବୁ ଦେଖି ସାରିଲିଣି, ହେଲେ ତମ ଟି ସାର୍ଟ ନାହିଁ ତ, କୋଉଠି ବି ନାହିଁ।
ସେ କଣରେ ଦେଖୁନୁ।
ଦେଖ ଜୟ, ତମର ହ୍ୱାଇଟ୍ କଲର୍ ଟି ସାର୍ଟ ନାହିଁ। ଜୟ ଶୁଣ, ତମେ କ'ଣ ଗୋଟେ କାମ କର, ଏ ରେଡ୍ କଲର୍ ଟି ସାର୍ଟ ପିନ୍ଧିନିଅ।
ନାଇଁ, ମୁଁ ହ୍ୱାଇଟ୍ ପିନ୍ଧିଥାନ୍ତି, white looks good on me.
ଦେଖ ଜୟ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବା ପାଇଁ, ତମେ ବି ଶୁଅ।
ଆରେ ଭୂମି, ମୁଁ କ'ଣ କହୁଥିଲି କି, ଶୁଣ।
କ'ଣ ହେଲା ଜୟ? ମୋ ରାସ୍ତା ଛାଡ଼।
ଆରେ ନାଇଁ ଶୁଣ, ମୋତେ ଆକ୍ଚୁଆଲି ମୋର ତୋତେ କିଛି କହିବାର ଅଛି।
କଥା ଥିଲା? କି କଥା?
ହଁ, ମୋର ତୋତେ କହିବାର ଅଛି ଯେ
କ'ଣ?
ଆକ୍ଚୁଆଲି କଥା କ'ଣ କି, ମୁଁ କ'ଣ କହୁଥିଲି କି ତୁ ମୋ ସହିତ ଅଫିସ୍ ଜଏନ୍ କରିଯାଉନୁ।
ତମେ ମୋ ସାଙ୍ଗରେ ଥଟ୍ଟା କରୁଛ? ତମେ ତ ଜାଣିଛ ନା ସେସବୁ କାମ ମୋତେ କିଛି ଆସେନି ବୋଲି।
ଜଣା ନାହିଁ କ'ଣ, ତୁ ତ ନିଜେ ଅଫିସର ପ୍ରେଜେଣ୍ଟେସନ୍ ବି ଦେଇଥିଲୁ।
ଜୟ, ଥରେ ପ୍ରେଜେଣ୍ଟେସନ୍ କଲି ତାମାନେ କ'ଣ ମୁଁ ପୁରା ଅଫିସକୁ ସମ୍ଭାଳି ପାରିବି? ଦେଖ ଜୟ, ତମେ ମୋ ସାଙ୍ଗରେ ଏମିତି ଥଟ୍ଟା ମଜାକ ଜମା ବି କରନି ପ୍ଲିଜ୍।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ।
କ'ଣ ହେଇଛି ଜୟ ତମର?
I think love ହେଇଛି।
ଭାଉଜ, ଭଲ ହେଲା ତମେ ଏଇଠି ଅଛ। ମୁଁ ତମ ରୁମ୍ରୁ ଯାଇକି ଫେରିକି ଆସିଲି।
କାହିଁକି ଜୟ, କିଛି କାମ ଥିଲା? କିଛି କହିବାର ଥିଲା?
ହଁ ଭାଉଜ। ଭାଉଜ, ମୋତେ ଲାଗୁଛି ମୋର ଏ ପାଗଳାମି ଅଭିନୟକୁ ଏଇଠି ହିଁ ମୋତେ ବନ୍ଦ କରିବାକୁ ହବ। ଏସବୁ କରିବା ଆଦୌ ଠିକ୍ ନୁହଁ ଭାଉଜ। ତେଣିକି ମୋର ଯାହା ବି ହେଉଛି ହଉ।
କାହିଁକି ଜୟା, ତମେ କ'ଣ ପାଇଁ ଏମିତି କହୁଛ? ତମେ ତ ଜାଣିଛ ନା ଆମେ ଏସବୁ କ'ଣ ପାଇଁ କରୁଛେ।
ତାପରେ ବି ତମେ
ଭାଉଜ, ମୋ ପାଇଁ ତମ ଜୀବନକୁ ବିପଦରେ ପକେଇବାଟା ଜମା ବି ଉଚିତ ନୁହଁ।
ମାନେ
ଭାଉଜ, ଥରେ ତମେ ଭାବିଲ, କାଲି ତମେ ସେଠି ପଡ଼ିଗଲ, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ତମର କ'ଣ, କାହାର କେତେବେଳେ ବି କିଛି ବି ହେଇପାରେ। ମତେ ବହୁତ ଡର ଲାଗୁଛି ଭାଉଜ।
ବାସ୍ ଜୟା, ତମେ ଆସ, ବସିବ ଆସ। ଦେଖ ଜୟା, ଏଥିରେ ଏତେ ଡରିବାର କ'ଣ ଅଛି? ତମେ ମୋଟେ ଚିନ୍ତା କରନି, ସେମିତି କିଛି ବି ହବନି। ଆଉ ବାକି ରହିଲା ଗୋଡ଼ ଖସିଯିବା କଥା, ଏଇଟା ଗୋଟେ ସାଧାରଣ କଥା। ଆଉ ୟା ପାଇଁ ଆମେ ଆମ ପ୍ଲାନ୍କୁ ବନ୍ଦ କରିବା ଜମା ବି ଠିକ୍ ନୁହଁ। ଜୟା, ମୁଁ ସବୁବେଳେ ତମ ସାଙ୍ଗରେ ଅଛୁ, ସେଥିପାଇଁ ଯଦି ଆମକୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ତାହେଲେ ପଡ଼ୁ, ଆମେ କେବେ ବି ପଛେଇ ଯିବୁନି। ଜୟା, ତମେ ଜାଣିଛ କାଲି ତମେ ଯେଉଁ ନାଟକ କଲ ତାର କ'ଣ ଲାଭ ମିଳିଲା? ପିଇସୀମା ସିଧା ମମି ପାଖକୁ ଯାଇକି ତାଙ୍କ ମୁହଁରେ ଜବାବ ଦେଇ କହିଲେ ଯେ ରୋହିତ ଆଉ ଜୟାର ଡିଭୋର୍ସ ହବ। ବାସ୍ ଜୟା, ଆଉ ଅଳ୍ପ ଦିନ ଏ ଡ୍ରାମା ଚାଲୁ ରଖ, ଆମ ପ୍ଲାନ୍ ସକ୍ସେସ୍ ହେଇଯିବ। ଜୟା, ମୋ କଥା ବୁଝିପାରୁଛ ନା? ସେମାନଙ୍କ ମନ ଭିତରେ ଡର ବସା ବାନ୍ଧି ସାରିଲାଣି ଜୟା। ଏମିତି ସିଚୁଏସନରେ ଯଦି ଆମ ପ୍ଲାନ୍ ଆଉ କିଛି ଦିନ ଆଗେଇ ଯାଏ ତାହେଲେ ଦେଖିବ ରୋହିତ ପାଖରୁ ତମକୁ ସେ ଅଲଗା କରିବା ପାଇଁ ବାଧ୍ୟ ହେବେ।
ମୁଁ ଛାଡ଼ିବିନି ତାକୁ, ତାକୁ ମୁଁ ମାରିଦେବି, ଯେମିତି ହେଲେ ବି ମାରିଦେବି ତାକୁ। ନା ନା ନା, ମୁଁ ତାକୁ ଛାଡ଼ିବିନି।
ଜୟା, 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 ତମର କିଛି ବି କ୍ଷତି ହେବନି, ତମେ ଏଠି ଆରାମରେ ବସ ବସ, ସେ ତମର କିଛି ବି କ୍ଷତି କରିବେନି।
ମ୍ୟାଡ଼ାମ୍,
ହଁ କୁହ।
ଆପଣଙ୍କ ନାଁରେ ଫୁଲ ତୋଳା ଆସିଛି।
ମୋ ନାଁରେ?
Yes ma'am.
ଠିକ୍ ଅଛି, ଏଠି ରଖିଦିଅ।
ମୁଁ ଆସିଛି ମ୍ୟାଡ଼ାମ୍।
ମୋ ପାଖକୁ କିଏ ଫୁଲ ତୋଡ଼ା ପଠେଇବ? ଅବିନାଶ ମିଶ୍ର? ସିଏ ମୋ ପାଖକୁ ଏ ଫୁଲ ତୋଡ଼ା କାହିଁକି ପଠେଇଛନ୍ତି? ହ୍ୟାଲୋ ଭୂମି, ତମ ଘର ଲୋକମାନେ ତ ମୋ ଗିଫ୍ଟ ଆକ୍ସେପ୍ଟ କରିନଥିଲେ, କିନ୍ତୁ ତମେ ମୋତେ ଗୋଟେ ଗିଫ୍ଟ ଦେଇଥିଲ। ସୋ ତା ବଦଳରେ ମୁଁ ତମକୁ ଗୋଟେ ଛୋଟ ରିଟର୍ଣ୍ଣ ଗିଫ୍ଟ ଦେବା ପାଇଁ ଚାହୁଁଛି। ଗିଫ୍ଟ ତ ନୁହଁ, ଖାଲି ଫୁଲ, କିନ୍ତୁ ଏ ଫୁଲ ତମ ଚିନ୍ତାଧାରା ଆଉ ତମର ସେ କଥା ପରି ବହୁତ ବ୍ୟୁଟିଫୁଲ୍। ପାର୍ଟିରେ ତ ଇଏ ବହୁତ ନେଗେଟିଭ୍ କଥାବାର୍ତ୍ତା କରୁଥିଲେ, ହେଲେ ଆଜି ସିଏ ମୋ କଥାରେ ଇନ୍ସପାୟାର୍ଡ ହେଇକି ଏ ଫୁଲ ପଠେଇଛନ୍ତି। ବଡ଼ ଅଜବ ଲୋକ ତ। ଏ ଅବିନାଶଙ୍କ ପର୍ସନାଲିଟି କିଛି ବୁଝି ହେଉନି।
ସେ ଅବିନାଶ ମିଶ୍ର କ'ଣ ତୋ ଫ୍ରେଣ୍ଡ?
ମମ୍, ଅବିନାଶ ମୋ ଫ୍ରେଣ୍ଡ ବୋଲି ପାର୍ଟିରେ ତ ସମସ୍ତଙ୍କୁ କହିଲି ନା?
ସେ ଅବିନାଶ ବିଷୟରେ ତୁ କିଛି ଜାଣିଛୁ? I mean, ସେ କ'ଣ କରେ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ?
ଜାଣିନି। କ'ଣ ପାଇଁ? ଜାଣିବା କ'ଣ ନିହାତି ଦରକାର ଥିଲା କି ମମ୍?
ନିହାତି ଜରୁରୀ।
ଆମେ କାହା ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ତା ବିଷୟରେ ଜାଣିବା ନିହାତି ଦରକାର।
ଓକେ ମମ୍, ଏଇଟା କିଛି ବଡ଼ କଥା ନୁହେଁ, ମୁଁ ବୁଝିଦେବି।
ତା ସାଙ୍ଗରେ ଫ୍ରେଣ୍ଡସିପ୍ ତୋର କେବେଠୁ ହେଲାଣି?
ଆକ୍ଚୁଆଲି ଅବିନାଶଙ୍କର ମୋର ଗୋଟେ ପାର୍ଟିରେ ଦେଖା ହେଇଥିଲା ଆଣ୍ଡ ତାପରେ ସେ ମୋତେ ନମ୍ବର ମାଗିଥିଲେ, ମୁଁ ତାଙ୍କୁ ଦେଇଥିଲି। ଧୀରେ ଧୀରେ ଆମର ଏମିତି ମିଟିଂ ବଢ଼ି ଚାଲିଲା ଆଣ୍ଡ ତାପରେ ଫ୍ରେଣ୍ଡସିପ୍ ହେଇଗଲା।
ବଟ୍ ହାଉ ମେଘା, ସେ ଅବିନାଶ ମିଶ୍ର ତୋଠୁ ବୟସରେ ଏତେ ବଡ଼, ସେ ତ ବେଷ୍ଟ ଫ୍ରେଣ୍ଡ କେମିତି ହେଇପାରିଲା?
ମମ୍, ତମେ ଇଏ କ'ଣ କହୁଛ? ତମେ ଏସବୁ ଉପରେ କେବେଠୁ ବିଶ୍ୱାସ କଲଣି? ଗୋଟେ ଗାଁ ଲୋକ ଭଳିଆ ମମ୍, ଆଟଲିଷ୍ଟ ମୁଁ ଆପଣଙ୍କଠୁ ଏସବୁ ଏକ୍ସପେକ୍ଟ କରିନଥିଲି। ଆପଣ
ଦେଖ ମେଘା, ତୁ ବହୁତ ସାନ, ଭୁଲ ଠିକ ବିଚାର କରିବାର ବୟସ ତୋର ହେଇନି। ବଟ୍ ମୁଁ ସେ ବୟସ କ୍ରସ୍ କରିସାରିଛି ଆଉ ଦୁନିଆ ବି ଦେଖିଛି। ସେଥିପାଇଁ ମୁଁ ତୋତେ କହୁଛି, ଅବିନାଶ ମିଶ୍ର ସହିତ ବୁଲାବୁଲି କରିବା ତୋର ଆଦୌ ଉଚିତ ନୁହେଁ।
ମମ୍, ପ୍ରୋବ୍ଲେମ କ'ଣ? ଅବିନାଶଙ୍କ ସାଙ୍ଗରେ ବୁଲାବୁଲି କଲେ କ'ଣ ଅସୁବିଧା ଅଛି? ସେ ତ ବହୁତ ଭଲ।
Enough is enough, Megha. ମୁଁ କହିଲି ନା, ଭୁଲ ଠିକ ବିଚାର କରିବାର ବୟସ ତୋର ହେଇନି।
ବଟ୍ ମମ୍, ଅସୁବିଧା କ'ଣ ସେଟା ତ କହିପାରିବ ନା?
ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ କି ଜରୁରୀ ବୋଲି ବି ଭାବୁନି। ଦେଖ ମେଘା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି।
ମମିଙ୍କ କଥାରୁ ଏମିତି ଲାଗୁଛି ଯେମିତି ଅବିନାଶକୁ ସିଏ ବହୁତ ଭଲରେ ଜାଣିଛନ୍ତି।